Welcome guys, ଆପଣ ମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନ୍ରେ। ଆଜିର ଆମ ଏହିରେ ମେଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି, ଇଂରାଜୀ ପରୀକ୍ଷା, ଯେଉଁଟାକି ଆପଣ 23 ତାରିଖରେ ହେଇଯିବ। ତ ଆମେ ଏଥିରେ କେତେ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଅବଜେକ୍ଟିଭ୍ ପାର୍ଟରୁ ଆମେ ଦେବା। ଯଦି ଆପଣମାନେ କିଛି କୌଣସି ଆପଣ ରିଅଲ୍ କ୍ୱେଶ୍ଚନ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମରେ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ରିଅଲ୍ କ୍ୱେଶ୍ଚନ୍ସ ଆନ୍ସର୍ ଆସିଲେ ଆପଣଙ୍କ ପାଖକୁ ଡାଇରେକ୍ଟଲି ଟେଲିଗ୍ରାମରେ ଆମେ ଦେଇଦେବା। ତା ମାଧ୍ୟମରେ ଆପଣ ଦେଖିକି ପରୀକ୍ଷାରେ ଗୋଟିଏ ଭଲ ମାର୍କ ରଖିପାରିବେ। ଆଉ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଶେଷରେ କହିବୁ ଆପଣମାନଙ୍କୁ କେଉଁଠି ରିଅଲ୍ କ୍ୱେଶ୍ଚନ୍ସ ଆନ୍ସର୍ ମିଳିଯିବ। ହେଲା, ତାପରେ ଆମେ ଡିସ୍କସ୍ କରିବା। ଏଥିରେ ମଧ୍ୟ କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ଅଛି ଯାହା ଆପଣଙ୍କ ମେଟ୍ରିକ୍ ପରୀକ୍ଷାରେ ପଡ଼ିଛି। ଆମେ ଏହାକୁ ନିଜେ ଭାବରେ ଆମେ ସିଲେକ୍ଟ କରିକି ରଖିଛୁ। ହଁ, ତାପରେ ଆମେ ଦେଖିବା ଏଥିରେ ପ୍ରଥମ କ୍ୱେଶ୍ଚନ୍ସଟା କ'ଣ ରହିଛି। ପୁଣି ଥରେ କହିବାକୁ ରହୁଛି ଯେ ଆପଣମାନେ ଯଦି ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମରେ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ। ଯଦି କୌଣସି ଏମିତି ହୁଏ ନା ରିଅଲ୍ କ୍ୱେଶ୍ଚନ୍ ଆସିଲେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ହେଲା, ଏଇଟା ଆପଣଙ୍କର ପ୍ରୋବାବିଲିଟି କ୍ୱେଶ୍ଚନ୍ସ। ଆଉ ଏଥିରେ ମଧ୍ୟ କେତେ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ରହିଛି। ତାହେଲେ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ମେଟ୍ରିକ୍ରେ ଇଂରାଜୀରେ ଭଲ ମାର୍କ ରଖିପାରିବେ ଏହାକୁ ଦେଖି। ତାପରେ ଦେଖିବା, ଆପଣ ଡିସ୍କସ୍ କରିବା ନା ଏହି ଗୁଡ଼ିକର କ୍ୱେଶ୍ଚନ୍ସ ଗୁଡ଼ିକର ଆନ୍ସର୍। ତ ଏଥିରେ ଆପଣ ଦେଖିପାରୁଥିବେ ନା ଏଥିରେ 50ଟି ରହିଛି MCQ, ଯାହାର ଗୋଟିଏ ଗୋଟିଏ ମାର୍କ, ଯାହାକୁ ଆପଣଙ୍କୁ 1 ଘଣ୍ଟା ଦିଆଯିବ। ତାପରେ ଦେଖିବା ନା ଏଥିରେ ଫାର୍ଷ୍ଟ କ୍ୱେଶ୍ଚନ୍ସଟା ଅଛି, "Two third of the city dash in runs." ତା ଏଥିରେ ଆପଣଙ୍କୁ ମୁଁ ଡାଇରେକ୍ଟ କହିବି ଏଥିରେ କେଉଁଟା ହେବ ଆନ୍ସର୍। ପଢ଼ି ପଢ଼ିକି ଯଦି ନ ପଢ଼ିଲେ ଆପଣଙ୍କ ଏଇ ଭିଡ଼ିଓଟା ଲମ୍ବା ହେଇଯିବ। ତ ଆପଣ ନିଜେ ବି ପଢ଼ିଦେବେ ଆଉ ମୁଁ ବି ପଢ଼ିଦେଉଛି, ହେଲା। ଆଉ ଏଠି ଅପସନ୍ଟା ମୁଁ ଆପଣଙ୍କୁ କହିଦେବି କେଉଁଟା ସଠିକ୍ ଆନ୍ସର୍ଟା ହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ଟା ହେଇଯିବ ଆପଣଙ୍କର ବି। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି "The needle and the red thread dash on the table." ନା ଆର୍, is, was, have. ତ କେଉଁଟା ହେବ ନା ଏଥିରେ ଆପଣଙ୍କ ହେଇଯିବ ଆର୍। ତାପରେ ଦେଖିବା, "A crowd dash gathered in the street." ନା କେଉଁଟା ଲାଗିବ ନା ହାଜ୍, have, is, ଆର୍। ତ ଏଥିରେ ଲାଗିବ ଆପଣଙ୍କର ହାଜ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "Ravi as well as his parent dash responsible for the loss." ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ କେଉଁଟା ହେବ ନା is, R, has, have. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଇଜ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "State the grammatically correct sentence." ତ "How fine the weather is," option A. "What intelligence a girl she is." Now "What expensive necklace she is wearing." Now "What a beautiful a night it is." ତ କେଉଁଟା ଗ୍ରାମାଟିକାଲ ଠିକ୍ ଅଛି ନା ଏଥିରେ ଆପଣଙ୍କ ଅପସନ୍ ସିଟା ହେଉଛି ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "He must not be late dash he will be punished." ନା and, but, otherwise, yet. ତ ଏଥିରେ ଆପଣ ସଠିକ୍ ଆନ୍ସର୍ ହେଇଯିବ ଅଦରୱାଇଜ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "He shall not enter the house. Pick out the finite verb in the above sentence." ତ କେଉଁଟା ଫାଇନାଇଟ୍ ଭର୍ବ ନା ସଲ୍ ଇଣ୍ଟର, not inter ନା ସଲ୍ not. ତ ଏଇଠି ଫାଇନାଇଟ୍ ଭର୍ବଟା ହୋଇଛି ଆପଣଙ୍କର ସଲ୍। ଆମେ ତ ପଢ଼ିଛେ ପାଖରୁ ଦୁଇଟା ପ୍ରକାର ଭର୍ବ ନା ଫାଇନାଇଟ୍ ଆଣ୍ଡ ନନ୍ ଫାଇନାଇଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "Though he was born poor parents, he rose to greater." ତ ଏଥିରେ pick out the sentence main clause in the above sentence. ନା ଏଇ ସେଣ୍ଟେନ୍ସର ମେନ୍ କ୍ଲୋଜ୍ଟା କେଉଁଟା? ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ନା ରୋଜ୍ ଦ ଗ୍ରେଟନେସ୍। ତ ଅପସନ୍ କେଉଁଠି ଅଛି ନା ହି ରୋଜ୍ ଟୁ ଗ୍ରେଟନେସ୍, ଏଇଟା ହେଇଯିବ ମେନ୍ କ୍ଲୋଜ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "Look, a man dash after the bus." ନା ରନ୍ସ, ର୍ୟାନ୍, ନା is running, ନା ହାଜ୍ ରନ୍। ତ ଏଠି ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ is running. ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "I could not recognize my friend. He dash a lot." ନା ହାଜ୍ ଚେଞ୍ଜ, ନା ହାଡ୍ ଚେଞ୍ଜ, ନା ୱାଜ୍ ଚେଞ୍ଜ, ନା ହାଜ୍ ବିନ୍ ଚେଞ୍ଜ। ତ ଏଠି ଆପଣ ସଠିକ୍ ଆନ୍ସର୍ଟି ହେଇଯିବ ହାଡ୍ ଚେଞ୍ଜ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "She dash from flu when she was interviewed." ନା ସଫରେଡ୍, is ସଫରେଡ୍, ନା ୱାଜ୍ ସଫରିଂ, ନା ହାଜ୍ ସଫରେଡ୍। ଏଇଠି ସଠିକ୍ ଆନ୍ସର୍ଟି ହେଇଯିବ ୱାଜ୍ ସଫରିଂ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା "This boy dash fatter every day." ତ is growing, ଗ୍ରୋଜ୍, ନା ହାଜ୍ ଗ୍ରୋନ୍, ନା will grow. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କ is growing. ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, He went to America dash in an aeroplane. ତ ଏଥିରେ ଆପଣଙ୍କ କେଉଁଟା ହେବ ନା ଏଥିରେ ଅନ୍ ହେଇଯିବ, ଠିକ୍ ଅଛି। ତାପରେ "He paid his duty dash cash." ତ ବାଇ, ଇନ୍, ଅନ୍, ଅଫ୍। ତ କେଉଁଟା ନା ଏଥିରେ ଇନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "He is agreement dash is dash my view on the subject." On, in, about, with. ତ ଏଥିରେ ଆପଣ ସଠିକ୍ ଆନ୍ସର୍ଟି ହେଇଯିବ ୱିଥ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, "He is sitting dash my left." ତ ଏଥିରେ ଆପଣ ସଠିକ୍ ଆନ୍ସର୍ଟି ହେଇଯିବ at, sitting at my left.
ଠିକ୍ ଅଛି। ତାପରେ ଦେଖିବା, I heard her dash a patriotic song. Sing, sang, to sung, have sung. ତ ଏଥିରେ I heard her to sing a song. ଠିକ୍ ଅଛି, ଏଇଟା ହେଇଯିବ ଆପଣଙ୍କର ସଠିକ୍ answer. He was the kite dash in the sky. ନା ରାଇଜେନ୍, ହାଜ୍ ରାଇଜେନ୍, ନା ରାଇଜିଂ, ଟୁ ରାଇଜ୍। ତ ଏଥିରେ ହେଇଯିବ ରାଇଜିଂ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, I refer dash alone. Be, beings, beings, been. ତ ଏଥିରେ I refer dash alone. ତ ଏଥିରେ ଆପଣଙ୍କର ହେଇଯିବ ଆନ୍ସର୍ଟି ଟୁ ବିଙ୍ଗସ୍। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, He is very funny, he makes me dash. ତ laughing, laugh, to laugh, to laugh. ତ ଏଥିରେ ହେଇଯିବ ଆପଣଙ୍କର he makes me laugh. ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, After how many year did Sergei meet Luksov? ତ ଲୁକ୍ସଭକୁ କେତେ ବର୍ଷ ପୂର୍ବେ ସେ ଯେଉଁ ଆମେ କହୁଛୁ ସର୍ଗାଇ ଏଇଟା ଗୋଟିଏ ଲୟାର ନା ଲୁକ୍ସଭ ଗୋଟିଏ ଭିଖାରୀ। ତ ସେ after how many year did Sergei meet Luksov? ତ ଲୁକ୍ସଭକୁ କେତେ ବର୍ଷ ସର୍ଗାଇ ଦେଖିଥିଲା ନା 2 ବର୍ଷ। ଠିକ୍ ଅଛି, ଏଇଥିରେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି 2 ନମ୍ବର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Sergei got angry with the beggar as he was dash. ନା ବିଙ୍ଗିଂ, ନା ଲାଇଂ, ନା ଡ୍ରିଙ୍କିଂ, ନା ଷ୍ଟିଲିଂ। ତ ଏଥିରେ ଲାଇଂ, ସେ ଝୁଟ, ସେ ମିଛ କହିଥିଲା ନା ମୁଁ ଗୋଟିଏ ଟିଚର ଥିଲି ଗୋଟିଏ ସ୍କୁଲର। ଆଉ ଥରେ କହିଥିଲେ ନା କ'ଣ ନା ସେ କହିଥିଲେ ନା ମୁଁ ଗୋଟିଏ ଷ୍ଟୁଡେଣ୍ଟ ମଧ୍ୟ ଥିଲି ବୋଲି ସେ ଜଣାଇ ଦେଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, The beggar told Sergei that he was a village school teacher for dash year. ତ ସେ କେତେ ବର୍ଷ ପାଇଁ ସେ ଭିଲେଜ ଟିଚର କହିଥିଲେ ବୋଲି ଏଥିରେ କୁହାଯାଇଛି ନା 8 ଇୟର। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଆମେ ଏଥିରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ଡିସ୍କ୍ରାଇବ୍ କରୁଛେ, ଯାହାକୁ ଆପଣ ମେଟ୍ରିକ୍ ପରୀକ୍ଷାରେ ପୁରା ପ୍ରୋବାବିଲିଟି ରହିଛି ଆସିବା ପାଇଁ ଅଛି। ଠିକ୍ ଅଛି। ତାପରେ ଦେଖିବା, Sergei began to feel a little sorry and ashamed for himself because he had set up the spoiled drunkard six man to work at the menial labor in the court. ଠିକ୍ ଅଛି, ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, The fact about the beggar's life was that dash. ତାପରେ he was a student who expelled ନା he was a school teacher who lost his job through integrityness ନା he was a chorister at Russian church who was thrown out of his job drunkenness. ତା ନା ସେ ଗୋଟିଏ କ'ଣ ଚର୍ଚ୍ଚ, ଗୋଟିଏ ରୁଷିଆ ଚର୍ଚ୍ଚରେ କାମ କରୁଥିଲା, ସେ ତା ବେଶୀ ମଦ ପିଉଥିବାରୁ ତାକୁ ସେଥିରୁ ବାହାର କରାଯାଇଥିଲା। ଏହା ହେଲା ଆପଣଙ୍କ ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, When Timothy got angry with Tato, what did Tato do? ତାପରେ ଏ ଟାଇମୋଥି ଯେଉଁଟାକି ଗୋଟିଏ ବାଘ ଛୁଆ ଆଉ ଟାଟୋ ଯେଉଁଟାକି ଆମେ କହୁଛେ ମାଙ୍କଡ଼ ଛୁଆ, ତ ଏଥିରେ କାହିଁକି ସେ ନା ରାଗ ହେଇଯାଇଥିଲା ଟାଟୋଟା ନା କ୍ଲାଇମ୍ବିଂ ଦ ସର୍ଟେନ୍, ସେ କ୍ଲାଇମ୍ବିଂ ନା ସର୍ଟେନ୍, ସେ ଯେଉଁଟା ଚଢ଼ୁଥିଲା ସେଥିପାଇଁ ସେ ରାଗ ହେଇଯାଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, The new tiger according to the former keeper was trapped in the hills, forest, field ନା ଭିଲେଜ। ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଫରେଷ୍ଟ। ସେ ଫରେଷ୍ଟରେ ଗୋଟିଏ ପିପଲ ଗଛ ତଳେ ଥିଲା, ଆପଣମାନେ ଜାଣିଥିବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Grandfather went on a hunting expedition to dash dash jungle near Dehra. ନା କେଉଁ ଜଙ୍ଗଲକୁ ଯାଇଥିଲେ ନା ଗ୍ରାଣ୍ଡ ଫାଦର ନା ତେରାଇ ଜଙ୍ଗଲକୁ ଯାଇଥିଲେ। ତାପରେ ଦେଖିବା, Timothy was not fed on milk any longer because. Timothy କାହିଁକି ମିଲ୍କ ଖାଉନଥିଲେ? କାହିଁକି ନା ତାଙ୍କ ଘରରେ କୌଣସି ଏମିତି ଦୁଧ ନଥିଲା ଯାହାକି ସେ ପିଇପାରେ। ତ ଏଥିରେ ଆପଣଙ୍କ ଅପସନ୍ ଦେଖିବା ନା the milk proved to be too rich for him ନା he did not enjoy drinking milk ନା he was averse to milk ନା raw mutton was found more suitable. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ milk proved to be too rich for him. ହଁ, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, There were some dash elephant in the hunting expedition. ତ ହଣ୍ଟିଂ ଏକ୍ସପେଡିସନ୍ କେତୋଟି ଏଲିଫେଣ୍ଟ ଥିଲା ନା ଏଥିରେ 15ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which in the poem All Thing Bright and Beautiful is described as a green? The meadow, wood ନା ଗାର୍ଡେନ୍ ନା ଫ୍ରୁଟ୍? ତ ଏଥିରେ ଆପଣ କେଉଁଟାକୁ ଗ୍ରୀନ୍ ବୋଲି ଡିସ୍କ୍ରାଇବ୍ କରାଯାଇଛି ନା ଉଡ୍କୁ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, What according to C.F. Alexander do we gather everyday? ତ ଆମେ ଆଲେକ୍ଜାଣ୍ଡାରଙ୍କ ଅନୁସାରେ ଆମେମାନେ କେଉଁଟାକୁ ସବୁଦିନ ଗେଥର କରିଥାଉ ନା roses flower, roses we gather every today ଆମେ ପଢ଼ିଛେ। ତାପରେ All Thing Bright and Beauty is an dash ନା ସନେଟ୍, ହାଇମନ୍, ପ୍ରେୟର ନା ସେଟାୟାର? ନା ଏଇଟା ହେଇଯିବ ଗୋଟିଏ ହାଇମାନ। ତ ଯେଉଁଟାକି All Thing Bright and Beauty ଯେଉଁଟା ରହିଲା ସେଟା ହାଇମାନ ଫର୍ ଚିଲଡ୍ରେନ୍ରୁ ଉଦ୍ଧୃତ କରାଯାଇଛି, ଟିକେ ମନେ ରଖିଦେବେ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, God has made each little flower that's bloom, that's opens melody and fragrance. ତାହେଲେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଓପନ୍ସ। ଯଦି ଓପନ୍ସ ନଥାଏ ଅପସନ୍, ଯଦି ଫ୍ରେଗନେନ୍ସ ଥାଏ ତ ଫ୍ରେଗନେନ୍ସଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଆମେ ଦେଖିବା, C.F. Alexander says he made their glowing colors ନା what the underline would refer to? ତ ଏଥିରେ କ'ଣ ନା ତାଙ୍କର ଦେୟାର, ତ ଦେୟାର ଏଠାରେ କାହାକୁ କୁହାଯାଏ? କାହାର ସେ ଭଗବାନ ଗ୍ଲୋଇଂ କଲର୍ ବନାଇଛନ୍ତି ନା birds, flowering trees, ripe fruit। ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଫ୍ଲାୱାର। ତାପରେ ଦେଖିବା, over which according to Wordsworth was the solitary reaper bending when she was at work? ନା ଏଇଟା ଯେଉଁ what was the ଯେଉଁଟାକି ଦ ଲେଟର୍ ଟୁ ଗଡ୍ ଯାହାକୁ ୱାର୍ଡସୱାର୍ଥ ଲେଖିଛନ୍ତି, ତା ନାଁ କ'ଣ କୁହାଯାଇଛି ନା ଏଥିରେ ସିକ୍ ମ୍ୟାନ୍ ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, What rival Wordsworth love of rural life? ସେ ୱାର୍ଡସୱାର୍ଥ ରୁରାଲ୍ ଲାଇଫ୍ରେ କ'ଣ କାହାକୁ ଭଲ ପାଉଥିଲା ନା cuckoo's song, the nightingale songs ନା the picture of the Arabian sands ନା his interest on the highland lass reaping? ତ ଏହାକୁ ଆପଣ ସେ ଭଲ ପାଉଥିଲେ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which from the backdrop to solitary reaper singing ନା Hebrides, the shady haunted on the Arabian desert ନା the highlands of the Scotland, ତାପରେ ଦ ସି। ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ସ୍କଟଲ୍ୟାଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, The solitary reaper song has burden of dash old for of things ନା ଏଥିରେ ପ୍ଲିଜେଣ୍ଟ, ଅନହେପି, କଲରଫୁଲ୍ ନା ପିସଫୁଲ୍? ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଅନହେପି। ତାପରେ the Highland lass was dash by herself ନା standing, carry the crop, reaping and singing ନା ଗେଥରିଂ ଦ କ୍ରପ୍? ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ରିପିଂ ଆଣ୍ଡ ସିଙ୍ଗିଂ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Lencho expected grain from dash direction: south east, north east ନା ନର୍ଥ ୱେଷ୍ଟ ନା ସାଉଥ ୱେଷ୍ଟ? ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ନର୍ଥ ଇଷ୍ଟ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, I wish I had the faith of man. Here I refers to dash: the postman, the postmaster general, the postmaster ନା the peon of the post office? ତ ଏଥିରେ ସେ ପୋଷ୍ଟ ମାଷ୍ଟରକୁ କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। The rain rained for an hour and the field was white as cover with କ'ଣ ନା ସ୍ନୋ, ହ୍ୱାଇଟ୍ ମାର୍ବଲ ନା ହ୍ୱାଇଟ୍ ବେଡ୍ ଫ୍ରେଶ୍ ନା ସଲ୍ଟ? ସଲ୍ଟ ଭଳି ଦେଖାଯାଉଥିଲା ଯେଉଁଟାକି ସେ ବରଫ ଗୁଡ଼ାକ ପଡ଼ିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Lencho last refuge was dash: his son, God Almighty, the postmaster, the government. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ God Almighty. Which teacher according to Gandhi was a hard tasker? ନା ପାର୍ସିଆନ୍ ଟିଚର ନା ଇଂଲିଶ ଟିଚର ନା ସଂସ୍କୃତ ଟିଚର ନା ଜିମ୍ନାଷ୍ଟିକ୍ ଟିଚର? ତ ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ Sanskrit teacher. What was the Persian teacher like? ତ ଷ୍ଟ୍ରିକ୍ଟ, ଲାଇଲେଣ୍ଟ ନା ଅନକାଇଣ୍ଡ ନା ସ୍କଲାରଲି? ତ ଏଥିରେ ଆପଣଙ୍କ ଆନ୍ସର୍ଟି ହେଇଯିବ ଅନକାଇଣ୍ଡ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, What did the boys used to talk about Persians? Now it is ingenious, the difficult, it's a vast literature, it's important for religious teaching. ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଡି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Is a peculiar about the land of the seven sister ନା their relationship, their culture affinity, their geographic difference, their interdependent to on each other? ତ ଏଥିରେ ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ their relationship. ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Sikkim has a happily taken up the role of being a dash to the amazing seven sister. ତ ଏଥିରେ ଅପସନ୍ ଅଛି little sister, little brother, mother and friend. ତ ଏଥିରେ ଆପଣ ସଠିକ୍ ଆନ୍ସର୍ଟି ହେଇଯିବ ବ୍ରଦର। ତାପରେ ଦେଖିବା ଲାଷ୍ଟ ପ୍ରଶ୍ନ ଯେଉଁଟାକି ରହିଲା, name of two activity which are represent by many of the dances perform during same of the festival in Tripura ନା ହଣ୍ଟିଂ ଆଣ୍ଡ ଫୁଡ୍ ଗେଥରିଂ ନା ହଣ୍ଟିଂ ଆଣ୍ଡ ସିଙ୍ଗିଂ ନା ସିଙ୍ଗିଂ ଆଣ୍ଡ ଡାନ୍ସିଂ ନା ବ୍ୟୁଟିଫୁଲ୍ ଡ୍ରମ୍ସ ଆଣ୍ଡ ସିଙ୍ଗିଂ? ତ ଏଥିରେ ଆପଣଙ୍କର ହେଇଯିବ ଆନ୍ସର୍ଟି ହଣ୍ଟିଂ ଆଣ୍ଡ ଫୁଡ୍ ଗେଥରିଂ। ତ ଏହା ଥିଲା ଆପଣଙ୍କର 50ଟି MCQ। ଯଦି ଆପଣମାନେ ରିଅଲ୍ କ୍ୱେଶ୍ଚନ୍ସ ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ। ସେଥିରେ ଆମେ ପ୍ରୋଭାଇଡ଼ କରିଦେବା ରିଅଲ୍ କ୍ୱେଶ୍ଚନ୍ସ ଆନ୍ସର୍ ଯଦି ଆସିଥିଲେ। ତାପରେ ଆମେ ଆଉ ଗୋଟିଏ ସେଟ୍କୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କ ସେଟ୍ 4 ଅଛି। ତ ଆପଣ ଏଇ ଭିଡ଼ିଓ ଭଲ ଲାଗିଥିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି ଦେଖିବା, ମିଳିବା ଆଉ ନୂଆ ଗୋଟେ ଏକ ଭିଡ଼ିଓରେ। ରହିଲି, ବନ୍ଦେ ମାତରମ୍, ଉତ୍କଳ ଜନନୀ।